ଆଜି କପଲାଭଟା ରତ୍ନାକର ମେମୋରିଆଲ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ ଏ କାର୍ଯ୍ୟକ୍ରମରେ ଅଞ୍ଚଳର ଲୋକ ଏ ଫୁଟବଲ୍ ଖେଳକୁ ମନୋରଞ୍ଜନ କରବାର ପାଇଁ 5000ରୁ ଉର୍ଦ୍ଧ୍ୱ ଏଠି ଉପସ୍ଥିତ ଅଛନ୍। ଆମେ ଧନ୍ୟବାଦ ଦେବାକୁ ଚାହେଁ କପଲାଭଟାରେ କମିଟିକୁ, ଯେନ୍ମାନେ ଆୟୋଜକ କରିଛନ୍। ବହୁତ ସୁନ୍ଦର ଭାବରେ ଦୀର୍ଘ 3 ବର୍ଷ ଏଇଟା ହେଉଛି, ଆଉ 3 ବର୍ଷ ଧରି ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍। ଆଜି ଆମର ମଧ୍ୟ ସୌଭାଗ୍ୟ, ଆମର ସାଙ୍ଗରେ ଆମର ଅଭିନେତା ଦିଗପହଣ୍ଡି ବିଧାୟକ ସିଦ୍ଧାର୍ଥ ଭାଇ ଆମର ସାଙ୍ଗରେ ଉପସ୍ଥିତ ହେବାର ସୁଯୋଗ ପାଇଲୁ। ଏଣୁ ଏ ଅଞ୍ଚଳବାସୀ ସମସ୍ତଙ୍କୁ ଆମେ ଶୁଭେଚ୍ଛାର ଶୁଭକାମନା ଦେଉଛୁ। ନିଶ୍ଚିତ ଭାବରେ ଅଞ୍ଚଳରେ ଏଇଭଳି ବିଭିନ୍ନ ଖେଲ କ୍ରୀଡ଼ାକୁ ଆଗକୁ ନଉନ୍ ଏବଂ ଆଗାମୀ ଦିନରେ ଏଇନ ଖେଲୁଥିବା ଆଜିର ପ୍ଲେୟର ମାନେ ସାରା ବିଦେଶରେ ଯାଇକରି ଖେଲ ଖେଲୁନ୍, ଏ ଗାଁର ମାଟିର ଏ ଅଞ୍ଚଳର ନାଁକୁ ରଖୁନ୍।
ମୁଁ ଧନ୍ୟବାଦ ଜଣାଇବି ଆମର ମାନ୍ୟବର ବିଧାୟକ ମହୋଦୟଙ୍କୁ, ଲକ୍ଷ୍ମଣ ବାଗ ଭାଇଙ୍କୁ, ଯେ ଆଜି ଯେଉଁ ମୋତେ ଆମନ୍ତ୍ରିତ କରିଛନ୍ତି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକୁ ଆସିବା ପାଇଁ। ଆମେ ଆସିଛୁ ରତ୍ନାକର ବାଗରେ, ଏଠି ଆମର କପିଳା ଭଟ୍ଟା ସେ ଜାଗାରେ ଆସିଛୁ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ। କଳା ଆଉ ଖେଳ ଏ ଦୁଇଟାର ଆଜି ସମ୍ଭାର ଆଜି କଣ୍ଟାବାଞ୍ଜିରେ ହେଇଛି, ତ ବହୁତ ଭଲ ଲାଗିଲା। ଅନେକ ଜନ ସମାଗମ ହେଇଛି ଏଇଠି, ଆଉ ବହୁତ ଉଚ୍ଚସ୍ତରର ଆମର ଯେଉଁ ଫୁଟବଲ୍ ମ୍ୟାଚ୍ ବି ଏଠି ଆମେ ଦେଖିବାକୁ ପାଇଲେ। ତ ଦୁଇଟି ଯାକ କଳାର ବି ଆଜି ଆମେ ପ୍ରଚାର ପ୍ରସାର ବି ଦେଖିଲେ କଣ୍ଟାବାଞ୍ଜିରେ, ତା ସହିତ ଖେଳର ବି, ଫୁଟବଲର ବି ଆମେ ପ୍ରଚାର ପ୍ରସାର ବି ଦେଖୁଛେ। ଯେଉଁଭଳି ଭାବରେ ଲୋକମାନଙ୍କର ଭଲ ପାଇବା କଳା ପ୍ରତି ଏବଂ ଖେଳ ପ୍ରତି ରହିଛି, ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ପରିଶେଷରେ ଇଂରାଜୀ ନବବର୍ଷର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ସମସ୍ତଙ୍କୁ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ କହିବି, ଡାକିବି ଯେ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଭଲରେ ରଖିଥାନ୍ତୁ, ଖୁସିରେ ରଖନ୍ତୁ, ସୁଖରେ ରଖନ୍ତୁ ଆଉ ସୁସ୍ଥ ରଖନ୍ତୁ।